କଥାବସ୍ତୁକୁ ନେଇ ଆସିଛି, କ'ଣ କହିବେ?
ଆଜିର ରେବତୀ, ରେବତୀ ଗୋଟେ ନାଁ, ସେ ପୁଣି ଆଜିର ରେବତୀ। ଆଜିର ରେବତୀ ମାନେ ବର୍ତ୍ତମାନ ସମୟକୁ ନେଇକି, ବର୍ତ୍ତମାନ କଥାକୁ ନେଇକି, କିନ୍ତୁ ଓଡ଼ିଆ ସଂସ୍କାର ପାଣି ପବନକୁ ନେଇକି କାହାଣୀଟି ବଦ୍ରି ମିଶ୍ର ସେଠିକୁ ଲେଖିଛନ୍ତି, ମାନେ କାହାଣୀଟି ବଦ୍ରି ମିଶ୍ରଙ୍କର, ଆଉ ତାକୁ ସ୍ୱର ସଂଯୋଜନା କରିଛନ୍ତି ଆମର ପ୍ରେମାନନ୍ଦ। ଯାହା କଥା କହିଲେ ମୁହଁରେ ଆପେ ଆପେ ହସ ଆସିଯାଏ, ଖୁସି ଲାଗେ ମନ ଭିତରକୁ। ବହୁତ ସୁନ୍ଦର ଭାବରେ ସେ ସବୁ ସିନେମାରେ ସବୁ କଥା ଗୁଡ଼ିକ ବହୁତ ସୁନ୍ଦର ଭାବରେ ସେ ସଂଯୋଜନା କରନ୍ତି, ସ୍ୱର ସଂଯୋଜନା କରନ୍ତି। ବାକି ରହିଲା ନିର୍ଦ୍ଦେଶନା ହିସାବରେ କହିବି, ଚିଣ୍ଟୁ ଭାଇ ଆମର ବହୁତ ହି, ସେ ଅଲରେଡ଼ି ପ୍ରୁଭ୍ କରିଛନ୍ତି ଇଣ୍ଡଷ୍ଟ୍ରିରେ ଯେ ସେ କେତେ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ଗଲା ସିନେମା ଗୁଡ଼ିକ ସେ ବହୁତ ଚେଷ୍ଟା କରିଛନ୍ତି, ଆଉ ମୋତେ ଲାଗିଛି ଡବିଂ ବେଳେ ମୋତେ ଲାଗୁଥିଲା ବହୁତ ହି ଭଲ ହେଇଛି। ବାସ୍।
ସେତେବେଳର ଚଳଚ୍ଚିତ୍ର ବର୍ତ୍ତମାନ ଚଳଚ୍ଚିତ୍ର ଭିତରେ ଭାବୁଛନ୍ତି ଯେ ଆଜିର ରେବତୀ ସେମିତି କିଛି ମାର୍କେଟ ନେବ?
ଯଦି ଓଡ଼ିଶାରେ ସତରେ ଗୋଟେ ଭଲ ସିନେମା ଲୋକ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ମାର୍କେଟ କଥା ତ କହିପାରିବିନି, ରୁଚି ହିସାବରେ ଗୋଟିଏ କଥା କହିବି, ମୋତେ ଭଲ ଲାଗୁଥିବା ସିନେମାଟିଏ, ଓଡ଼ିଆ ପାଣି ପବନ କାହାଣୀକି ନେଇକି ବନିଥିବା ସିନେମାଟିଏ, ଚଳଚ୍ଚିତ୍ରଟିଏ। Thank you.